ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ ଥିବା ଠିକାଦାର ଗୌତମ ସାହୁଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଦୀର୍ଘ 3 ଘଣ୍ଟା ଧରି ଜାରକା ସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି ଆୟକର ବିଭାଗର ପୁରା ଟିମ୍। ପରବର୍ତ୍ତୀ ସମୟରେ ଅନ୍ୟ ଠିକାଦାରମାନେ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇପାରନ୍ତି ବୋଲି ସୂଚନା ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଗତ କିଛି ଦିନ ହେବ ଆୟକର ବିଭାଗଙ୍କ ନଜର ସମ୍ପୃକ୍ତ ଠିକାଦାରଙ୍କ ଉପରେ ରହିଥିଲା। ଶେଷରେ ବିଭାଗୀୟ ଅଧିକାରୀଙ୍କୁ ଧରି ସମ୍ପୃକ୍ତ ଠିକାଦାରଙ୍କ ବହୁମୂଲ୍ୟ ପ୍ରାସାଦ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। ଚଢ଼ାଉରେ ମିଳିଥିବା ନଗଦ ଟଙ୍କା ଓ ଆୟ ବହିର୍ଭୂତ ସମ୍ପତ୍ତି ସମ୍ବନ୍ଧରେ କୌଣସି ସୂଚନା ମିଳିନଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କ ନାମରେ ଥିବା ଅନ୍ୟ ପ୍ଲଟ୍ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆୟକର ବିଭାଗ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।